ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଏବେ ଆସିଲା ସୁନା ଦରର ମୁଖ୍ୟ ଖବର ଗୁଡ଼ିକ। ଆପଣମାନେ ଯଦି ସୁନା କିଣିବାକୁ ଯାଉଛନ୍ତି, ତାହେଲେ ଜାଣି ରଖନ୍ତୁ କେତେ ରହିଛି ସୁନା ଦାମ, 24 କ୍ୟାରେଟର ସୁନା କେତେ ଟଙ୍କା ମିଳୁଛି, 22 କ୍ୟାରେଟର ସୁନା କେତେ ଟଙ୍କା ମିଳୁଛି। ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନା ଦାମ କେତେ ରହିଛି ଜାଣିନେବା ଆସନ୍ତୁ। ଗତ କିଛି ଦିନ ମଧ୍ୟରେ ସୁନା ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା, କିନ୍ତୁ ଏବେ ତାହା ସୁଧୁରିଛି। ଏହି ଏମ୍ସିଏକ୍ସରେ ରୂପାରେ 2663ର ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଦେଖାଯାଇଛି। ଏହା ଏବେ କିଲୋଗ୍ରାମ ପିଛା 2,59,957ରେ କାରବାର ହେଉଛି। ଘରୋଇ ବଜାର ଏହି ହ୍ରାସ ସେମାନଙ୍କ ପାଇଁ ଆଶ୍ୱସ୍ତି ହୋଇପାରେ, ଯେଉଁମାନେ ସୁନା କିମ୍ବା ରୂପା କିଣିବାକୁ ଚିନ୍ତା କରୁଛନ୍ତି। ରାଜଧାନୀରେ ଆଜି ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ପାଇଛି। 24 କ୍ୟାରେଟର ସୁନା ପ୍ରତି 10 ଗ୍ରାମ ପିଛା 10 ଟଙ୍କା ମହଙ୍ଗା ହୋଇଛି, ଯେତେବେଳେ 24 କ୍ୟାରେଟର ସୁନାର ମୂଲ୍ୟ ମଧ୍ୟ 10 ଟଙ୍କା ବୃଦ୍ଧି ପାଇଛି। ଗତ 2 ଦିନରେ 24 କ୍ୟାରେଟର ସୁନା ପ୍ରତି 10 ଗ୍ରାମ ପାଇଁ ମୋଟ 1320 ଟଙ୍କା ବୃଦ୍ଧି ପାଉଛି, ଯେତେବେଳେ 22 କ୍ୟାରେଟର ସୁନା ପ୍ରତି 10 ଗ୍ରାମ ପାଇଁ 1210 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଲଗାତାର ଦ୍ୱିତୀୟ ଦିନ ପାଇଁ ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। 3 ଦିନ ସ୍ଥିର ରହିବା ପରେ ଗତ 2 ଦିନରେ 1 କିଲୋଗ୍ରାମ ରୂପା 15,100 ଟଙ୍କା ମହଙ୍ଗା ହୋଇଛି। ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 1,57,910 ଟଙ୍କା ବିକ୍ରି ହୋଇଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,44,750 ଟଙ୍କାରେ କାରବାର କରୁଛି।